ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 188 ନୂଆ ପଜିଟିଭ। ଏଥିସହିତ ସୁସ୍ଥ ହୋଇଛନ୍ତି 141 ଆକ୍ରାନ୍ତ। ଦେଶରେ ଆକ୍ଟିଭ କେସ୍ 0.01% ରହିଥିବା ବେଳେ ରିକଭରି ରେଟ୍ ରହିଛି 98.8%। ବର୍ତ୍ତମାନ ଦେଶରେ 3468 ଜଣ ଆକ୍ଟିଭ କେସ୍ ରହିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ 90,529 ଟିକା ପ୍ରଦାନ କରାଯାଇଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଗତ 24, କ୍ଷମା କରିବେ, ପୁରା ଦେଶରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 188 ନୂଆ ପଜିଟିଭ। ଏଥିସହିତ ସୁସ୍ଥ ହୋଇଛନ୍ତି 141 ଆକ୍ରାନ୍ତ। ଦେଶରେ ଆକ୍ଟିଭ କେସ୍ 0.1% ରହିଥିବା ବେଳେ ରିକଭରି ରେଟ୍ ରହିଛି 98.8%। ବର୍ତ୍ତମାନ ଦେଶରେ 3468 ଜଣ ଆକ୍ଟିଭ କେସ୍ ରହିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଗତ 24 ଘଣ୍ଟା ମଧ୍ୟରେ 90,529 ଟିକା ପ୍ରଦାନ କରାଯାଇଛି। ଦେଶରେ ବର୍ତ୍ତମାନ କୋଭିଡ ସଂକ୍ରମଣକୁ ନଜରରେ ରଖି କେରଳରେ ବିଶେଷ ଭାବରେ ସତର୍କତାମୂଳକ ପଦକ୍ଷେପକୁ ଅଧିକ ବଢ଼ାଯାଇଛି, କାରଣ ସବୁ ସମୟରେ କେରଳରେ ଅଧିକ ମାତ୍ରାରେ ସଂକ୍ରମିତ ଚିହ୍ନଟ ହେଉଥାନ୍ତି। ତେଣୁ କେରଳ ସରକାର ମଧ୍ୟ ବର୍ତ୍ତମାନ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି। କରୋନା ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ସମସ୍ତ ତଥ୍ୟ ନେଇଛନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତଥାପି ସ୍ୱାସ୍ଥ୍ୟ ବିଭାଗ ନିବେଦନ କରୁଛି, ଲୋକମାନେ ମାସ୍କ ବ୍ୟବହାର କରନ୍ତୁ। ତୃତୀୟ ଲହର ବହୁତ କମ୍ ଦିନ ଥିଲା ଏବଂ ହସ୍ପିଟାଲାଇଜେସନ ରେଟ୍ ମଧ୍ୟ କମ୍ ଥିଲା। ଗତକାଲି ମକଡ୍ରିଲ୍ ସାରା ରାଜ୍ୟରେ ହୋଇଛି ଓ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ନିରଞ୍ଜନ ମିଶ୍ର।
ପ୍ରେଜେଣ୍ଟ ସ୍ଥିତି କ'ଣ ଆସନ୍ତା ୱାର୍ଲଡ କପ୍କୁ ଆଖିରେ ରଖିକି କ'ଣ କରାଯାଇପାରିବ, ସେୟା ଆଲୋଚନା ହେଉଥିଲା। କିନ୍ତୁ ମୁଖ୍ୟ କଥା ସମସ୍ତଙ୍କ ଏହା କହିବା କଥା, ଏମିତି ବର୍ତ୍ତମାନ ପ୍ୟାନିକ୍ ହେଲା ଭଳିଆ ସିଚୁଏସନ୍ କିଛି ନାହିଁ। ନା ଇଣ୍ଡିଆର ଫିଗର ବଢ଼ୁଛି ନା ଓଡ଼ିଶାରେ ମଧ୍ୟ ବଢ଼ୁଛି।
ନିରୂପଣ ଟିକେ ମୋବାଇଲ, ହଁ।
ତେଣୁ ସେଭଳିଆ କିଛି ନାହିଁ। ଯାହା ଏଭିଡେନ୍ସ ବେସ୍ଡ କାମ କରିବାକୁ ପଡ଼ିବ, ତେଣୁ ଆମେ ପ୍ରସ୍ତୁତ ରହିବାକୁ ପଡ଼ିବ।
ସାର୍, କିଛି ନୂଆ ନିୟମ ଆସିବାର ଅଛି କି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିବା ବା ଅଲଗା କିଛି ନିୟମ ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା
ସାର୍, କାଲି ନ୍ୟୁଜ
ନାଇଁ, ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ପରିସ୍ଥିତି ଦରକାର ଆବଶ୍ୟକ ଅଛି?
ହେଇଛି?
ତେଣୁ ଆମେ ସେଟା କାହିଁକି ପ୍ରିଜମ୍ପସନ୍ କରିବାନି, ଅବସ୍ଥା ଦେଖିକି ଯାଆନ୍ତୁ।
କେରଳକୁ କରୋନା ଭୟ। ଦେଶରେ ସର୍ବାଧିକ କରୋନା ସଂକ୍ରମିତ କେରଳରୁ ଚିହ୍ନଟ। ଯେତେବେଳେ ଦେଶରେ ପ୍ରଥମେ କରୋନା କେସ୍ ସାମ୍ନାକୁ ଆସିଥିଲା, ଏହି ପ୍ରଥମ କେସ୍ ଥିଲା କେରଳରୁ। ଆଉ ଏହାରି ମଧ୍ୟରେ ତିନିଟି ଲହର ଆସିଥିବା ବେଳେ ସମ୍ଭାବ୍ୟ ଚତୁର୍ଥ ଲହର ପାଇଁ ମୁକାବିଲା ଚାଲିଛି। ଏବେ ବି ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହେଉଛନ୍ତି। ଚଳିତ ବର୍ଷ ଡିସେମ୍ବର 23 ତାରିଖରୁ ଦେଶରେ ଯେଉଁ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ କେବଳ କେରଳରୁ ସାମ୍ନାକୁ ଆସିଛି 38% ମାମଲା। 83% ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଗତବର୍ଷ ଦେଶରେ ଯେତେବେଳେ ଅକ୍ଟୋବର ମାସରେ 64,357 ସଂକ୍ରମିତ ଚିହ୍ନଟ ହୋଇଥିଲେ, ସେତେବେଳେ କେରଳରୁ ଥିଲେ 24% ସଂକ୍ରମିତ। ସେହିଭଳି ଏହି ସମୟରେ ଦେଶରେ 366 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେରଳରୁ ଏହି ସଂଖ୍ୟା ଥିଲା 60%। ନଭେମ୍ବର ମାସରେ ଦେଶରେ 19,204 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେରଳରୁ ଚିହ୍ନଟ ହୋଇଥିଲେ 22%। ସେହିଭଳି 176 ଜଣଙ୍କର ଜୀବନ ନେଇଥିଲା କରୋନା। କେବଳ କେରଳରୁ 63% ଲୋକଙ୍କର ମୃତ୍ୟୁ ଘଟିଛି। ଏହି ସଂଖ୍ୟା ହିଁ ବୟାନ କରୁଛି କେରଳରୁ ଚିହ୍ନଟ ହେଉଛନ୍ତି ସର୍ବାଧିକ ସଂକ୍ରମିତ।